ଏକ ଜାତୀୟ ଗଣମାଧ୍ୟମର କଭର ଷ୍ଟୋରିରେ ଦୂତି ଚାନ୍ଦ ଆସିଛନ୍ତି ଆଉ ତାଙ୍କର ବାନ୍ଧବୀଙ୍କୁ ସେ ମଥାରେ ସିନ୍ଦୁର ଦେଉଥିବାର ଫଟୋଟି ଏଥିରେ ସ୍ଥାନିତ ହୋଇଛି। ଭାରତରେ ସମଲିଙ୍ଗୀ ସମ୍ପର୍କ ରଖୁଥିବା ଲୋକେ ଏବେ ବି ସମାଲୋଚନାର ଶିକାର ହେଉଛନ୍ତି। ଏନେଇ କୋର୍ଟରେ ମାମଲା ଚାଲିଛି। ହେଲେ ଏକଥା ସତ ଯେ ସମଲିଙ୍ଗୀ ସମ୍ପର୍କ ରଖୁଥିବା ଲୋକ ନିଜର ପରିଚୟ ଗୋପନ ନ ରଖି ଏବେ ବାହାରକୁ ଆସୁଛନ୍ତି ଆଉ ସମ୍ପର୍କକୁ ବାହାରେ ସ୍ୱୀକାର ବି କରୁଛନ୍ତି। ଦୌଡ଼ରାଣୀ ଦୂତି ଚାନ୍ଦ ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏ ନିଜର ବ୍ୟକ୍ତିଗତ ସମ୍ପର୍କକୁ ସମସ୍ତଙ୍କ ଆଗରେ କହିବାରେ କୌଣସି ଆପତ୍ତି ରଖୁନାହାନ୍ତି, କଥା ଲୁଚଉନାହାନ୍ତି। ଆଉ ତାରି ଭିତରେ ଦୂତି ଚାନ୍ଦ ନିଜ ଖେଳ ପାଇଁ ଯେତିକି ପ୍ରଶଂସା ସାଉଁଟିଛନ୍ତି, ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଛନ୍ତି, ବ୍ୟକ୍ତିଗତ ଜୀବନକୁ ନେଇ ସେତିକି ଚର୍ଚ୍ଚିତ ବି ହୋଇଛନ୍ତି। ବେଳେବେଳେ ବିବାଦ ଘରକୁ ମଧ୍ୟ ଆସିଛନ୍ତି, ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି। ବିଶେଷ କରି ତାଙ୍କ ପ୍ରେମ ସମ୍ପର୍କ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ଏହାରି ଭିତରେ ଜାତୀୟ ଗଣମାଧ୍ୟମରେ ବା ଜାତୀୟ ଗଣମାଧ୍ୟମ ଆପଣ ଦେଖୁଛନ୍ତି ଟେଲିଭିଜନ ପରଦାରେ ତାର କଭର ଷ୍ଟୋରି, କଭର ପେଜ୍। ଏଥିରେ ଦୂତି କେମିତି ନିଜ ବାନ୍ଧବୀଙ୍କୁ ଆଲିଙ୍ଗନ କରିଛନ୍ତି ତ କେଉଁଠି ତାଙ୍କ ମଥାରେ ସିନ୍ଦୁର ଦେଉଛନ୍ତି, ସେ ଫଟୋ ସ୍ଥାନିତ ଅଛି। ଯେତେବେଳେ ସମଲିଙ୍ଗୀ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟରେ ମାମଲା ଚାଲିଛି, ଏକ ଚର୍ଚ୍ଚିତ ବିଷୟ ହୋଇଛି, କେନ୍ଦ୍ର ସରକାର ଏହାକୁ ବିରୋଧ କରୁଛନ୍ତି, ଏସବୁ ଭିତରେ ଏ ମାମଲାଟି ବର୍ତ୍ତମାନ ସମୟରେ ଏହି ଫଟୋଟି ଅଧିକ ଚର୍ଚ୍ଚା ସୃଷ୍ଟି କରିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ଦୂତି ଚାନ୍ଦ ଯୋଡ଼ି ହୋଇଛନ୍ତି। ଦୂତି, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ପ୍ରସଙ୍ଗରେ ତ ଅନେକ ଥର ଆପଣ ମୁହଁ ଖୋଲିଛନ୍ତି। ପ୍ରଥମେ ଗୋଟେ ଶୁଭେଚ୍ଛା, କଂଗ୍ରାଚୁଲେସନ୍ ଯେ ଗୋଟେ ଏତେ ବଡ଼ ମାଗାଜିନ୍ର କଭର ପେଜ୍ରେ ଆପଣଙ୍କର ଫଟୋ ଆସିଛି। ଫଟୋ ଆସେ ଦୂତି ଚାନ୍ଦଙ୍କର ମେଡାଲ ଜିତିଲେ, ଫଟୋ ଆସେ ଦୂତି ଚାନ୍ଦଙ୍କର ଅଲିମ୍ପିକ୍ସକୁ ଗଲେ। ଏବେ କିନ୍ତୁ ଭିନ୍ନ କାରଣ ପାଇଁ ଫଟୋଟି ଆସିଛି। କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ଆଗରୁ ତ ପ୍ରାୟ ବହୁତ ବଡ଼ ବଡ଼ ମେଗା କଭର ପେଜରେ ମୁଁ ସ୍ଥାନ ପାଇଛି। ଭୋଗ ମ୍ୟାଗାଜିନ୍ ହଉ ବା ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ ହଉ, ବହୁତ ବଡ଼ ବଡ଼ ମ୍ୟାଗାଜିନ୍ର ଫ୍ରଣ୍ଟ ପେଜରେ ସ୍ଥାନ ପାଇଛି। କିନ୍ତୁ ଆମର ଯୋଉ କପୁଲ ଫଟୋ ପ୍ରଥମ ମ୍ୟାଗାଜିନରେ ସ୍ଥାନ ପାଇଥିଲା, କାଦମ୍ବିନୀ ମିଡିଆର ଫ୍ରଣ୍ଟ ପେଜରେ ଆମେ ସ୍ଥାନ ପାଇଥିଲୁ। ଏବେ ଦ୍ୱିତୀୟ ଥର ପାଇଁ ଇଣ୍ଡିଆ ଟୁଡେର ମ୍ୟାଗାଜିନରେ କଭର ପେଜରେ ସ୍ଥାନ ପାଇଛୁ। କିନ୍ତୁ ଏ ଫଟୋଟି ଟିକେ ସ୍ୱତନ୍ତ୍ର, ନିଆରା ଫଟୋ, କାହିଁକିନା କାଦମ୍ବିନୀ ମିଡିଆରେ ଆମେ ଦୁଇ ଜଣ ସାଥୀ ହେଇକି ଫଟୋ ସୁଟ୍ କରିଥିଲୁ, ଯୋଉଟାକି ଭାଲେଣ୍ଟାଇନ୍ ଡେ ସେଟା ରିଲିଜ ହେଇଥିଲା। କିନ୍ତୁ ଏବେ ବର୍ତ୍ତମାନ ଆମେ ଯୋଉ ସିନ୍ଦୁର ଦେବାର ଫଟୋଟା ଯୋଉ ସୁଟ୍ ହେଇଛି, ତ ଏଇଟା ନିହାତି ଲୋକମାନଙ୍କୁ ଟିକେ ଅଦ୍ଭୁତ ଭଳି ଲାଗୁଥିବ। କିନ୍ତୁ ଯାହା ହଉ, ଏତେ ବଡ ନ୍ୟୁଜ ଚ୍ୟାନେଲର ଗୋଟେ ପ୍ରେସ୍ ମିଡିଆ ଏତେ ବଡ କଭର ପେଜରେ ମତେ ସ୍ଥାନ ଦେଇଛି, ସେଇଟା ମୋ ପାଇଁ ଗୋଟେ ବହୁତ ସୌଭାଗ୍ୟ। କାରଣ ଯୋଉ ସମ୍ପର୍କକୁ ଲୋକ ବିରୋଧ କରୁଛନ୍ତି, ଅନେକ ଲୋକ ତାକୁ ଖରାପ ମନ୍ତବ୍ୟ ଦଉଛନ୍ତି, ସେଇଭଳି ସମ୍ପର୍କ ଯିଏ ସମାଜରେ ଅଛି ତାହା ସମସ୍ତେ ଜାଣିବା ଦରକାର। ଆଉ ପ୍ରେମ ସମ୍ପର୍କ କେବେ କାହା ସହିତ ଲୁଚି ରୁହେନି। ଯାହାକୁ ଆମେ ପ୍ରେମ କରନ୍ତି, ଯାହାକୁ ଆମେ ଭଲ ପାଆନ୍ତି, ତାକୁ ଦିନେ ଦିନେ ଲୋକ ଜାଣନ୍ତି। ସେଇ ପରିପ୍ରେକ୍ଷୀରେ ମୋ ସମ୍ପର୍କ ମଧ୍ୟ ଦିନେ ମୁଁ ପବ୍ଲିଶ କରିଥିଲି 2019 ମସିହାରେ। ଆଉ 2019ରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ତ ପ୍ରତ୍ୟେକ ମୋମେଣ୍ଟରେ କେବେ ନା କେବେ ନ୍ୟୁଜ ମୋ ଉପରେ ପରିବେଷଣ ହଉଛି, ଚାହେ ଟିଭି ମାଧ୍ୟମରେ ହଉ ବା ନ୍ୟୁଜ ପେପର ମାଧ୍ୟମରେ ହଉ। କିନ୍ତୁ ଯେହେତୁ ନେକ୍ସଟ ମନ୍ଥ ପ୍ରାଇଡ ମନ୍ଥ ଅଛି, ଆଉ ଏବେ ସେମ୍ ସେକ୍ସ ମ୍ୟାରେଜକୁ ନେଇକି କୋର୍ଟରେ ମଧ୍ୟ ବିତର୍କ ଚାଲିଛି, ତ ଏଇ ପରିପ୍ରେକ୍ଷୀରେ ମୋର ଯେତେବେଳେ ଇଣ୍ଡିଆ ଟୁଡେ କମ୍ପାନୀ ତରଫରୁ ମତେ ଫୋନ ଆସିଲା କି ମ୍ୟାଡାମ, ଆପଣଙ୍କ ଦୁଇ ଜଣଙ୍କ କପୁଲ ଫଟୋ ଆମେ ଫ୍ରଣ୍ଟ ପେଜରେ ସ୍ଥାନ ଦେବା ପାଇଁ ଚାହୁଁଛୁ, ଆପଣ ଯଦି ରାଜି ହେବେ ତାହେଲେ ଆମେ ଫଟୋଟି ଶୋ କରିବୁ। ତ ସେଥିରେ ଆମେ ଦୁଇ ଜଣ ରାଜି ହେଇଥିଲୁ ଆଉ ଫଟୋ ସୁଟ୍ ମଧ୍ୟ ଯାଇଥିଲୁ, ଫଟୋ ସୁଟ୍ ମଧ୍ୟ କରିଥିଲୁ।
ତ ଏଇ ଯୋଉ ସିନ୍ଦୁର ଦେବାର ଫଟୋଟି କେବଳ ଫଟୋ ସୁଟ୍ କରାଯାଇ ଗୋଟେ ପ୍ରତୀକାତ୍ମକ ଫଟୋ ନା ହିନ୍ଦୁ ପରମ୍ପରା ଅନୁସାରେ ଆପଣ ଜାଣିଥିବେ, ଯଦି ବିବାହ କରାଯାଉଛି ତାହେଲେ ମୁଣ୍ଡରେ ସିନ୍ଦୁର ଦେଇଦେଲେ ମଧ୍ୟ ବିବାହ ବୋଲି ତାକୁ ଧରାଯାଏ। ତ ବିଧିବଦ୍ଧ ଭାବରେ ଆପଣଙ୍କର ବିବାହ ହେଲା ବୋଲି ଆମେ ବୁଝିବା କି?
ଦେଖନ୍ତୁ, ପ୍ରଥମେ ତ ଆମେ ତ ଦୁଇ ଜଣ ଅଲରେଡି କପୁଲ, ଆମେ ମ୍ୟାରେଜ କରିସାରିଛୁ, ଯୋଉଟା କି ଠାକୁରଙ୍କ ପାଖରେ। ଆଉ ପବ୍ଲିକ ମ୍ୟାରେଜ ଯୋଉଟା ହୁଏ, ଆମର ଯୋଉ ନୀତି ନିୟମ ପରମ୍ପରା ଅନୁସାରେ, ସେଇଟା ଯେହେତୁ ଆମେ ମ୍ୟାରେଜ କରିନୁ, ସେଇଟା ଆମେ କରିବା ପାଇଁ ସମୟ ଅଛି। ଯେହେତୁ ଆମେ ଦୁଇ ଜଣ ସାଥୀ ହେଇକି ରହୁଛୁ, ଦୁଇ ଜଣ ମ୍ୟାରେଜ କରିଛୁ, ତ ମଥାରେ ସିନ୍ଦୁର ଦେବାର କିଛି ଅସୁବିଧା ନାହିଁ ଆମ ଭିତରେ। ଆଉ ଯେହେତୁ ଫଟୋ ସୁଟ୍ ପାଇଁ ସେଟା ନିହାତି ଦରକାର ଥିଲା, ସେଥିପାଇଁ ମୁଁ ସେଟା ଦେଇଥିଲି ସିନ୍ଦୁର, ଆଉ ସେ ଫଟୋ ସୁଟ୍ ମଧ୍ୟ କରିଥିଲି।
ଓକେ ଦୂତି, ଆଉ ଗୋଟିଏ କଥା ଆସୁଛି ଯେ ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ପ୍ରବଳ ଯୁକ୍ତିତର୍କ ଚାଲିଛି। ବାଦୀ ପ୍ରତିବାଦୀ ନିଜର ପକ୍ଷ ରଖୁଛନ୍ତି, କେନ୍ଦ୍ର ସରକାର ବିରୋଧ କରୁଛନ୍ତି। ସମ୍ପର୍କକୁ ଆଲାଉ କରାଯାଉଛି, ସହମତି ମିଳୁଛି, କିନ୍ତୁ ବିବାହକୁ ମିଳୁନି। ଏଇ ଯେଉଁ ବିବାଦ ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ? ଆଉ ସେଇଥିପାଇଁ ଆପଣ ସମର୍ଥନ କରୁଛନ୍ତି ବିବାହକୁ, ସେଇଥିପାଇଁ ଏ ଫଟୋଟି ଦିଆଯାଇଛି କି କଭର ପେଜ୍ରେ?
ପ୍ରଥମେ ତ କହିବା, ଆମେ କାହା ସହିତ ବି ସମ୍ପର୍କ ଆମେ ସାରା ଜୀବନ ରହିପାରିବା, କିନ୍ତୁ ଆମ ସମାଜରେ ଯାହା ଘଟୁଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଡକୁମେଣ୍ଟରେ ନିହାତି ଦରକାର। ଆପଣ କୌଣସି କ୍ଷେତ୍ରକୁ ଯିବେ, ଅଫିସିଆଲ ଡକୁମେଣ୍ଟ ନିହାତି ଦରକାର। ଯଦି ଆପଣ କାହାକୁ ମେଡିକାଲ ଯାଉଛନ୍ତି, ସାଥିରେ ଯାହାକୁ ବି ନେଇକି ଯାଉଛନ୍ତି, ତାକୁ ମେଡିକାଲ ପଚାରିବେ, ଇଏ ତମର କିଏ, ସିଷ୍ଟର ନା ସାଙ୍ଗ ନା ବାପା ନା ମା କି ଅଥରାଇଜ ଦରକାର।
ଆମେ ଏବେ ଯୌବନ ବୟସ ଅଛି, ଆମେ ସିନା ସେମ୍ ସେକ୍ସ ମ୍ୟାରେଜ ନ କରିକି ଆମେ ସାଥୀ ହେଇକି ରହିପାରିବୁ ରିଲେସନ। ଯଦି ଫ୍ୟୁଚର ଆମେ ଯେତେବେଳେ ରହିବ, ସମ୍ପର୍କ ଆମର ବଢିବ, ଆମେ ଆଗକୁ ରହିବୁ, ତ ଆମର ଯେତେବେଳେ ମୋ ମନେ କରନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ଯୋଉମାନେ, ତାଙ୍କର ସହିତ ଯୋଉମାନେ ରହୁଛନ୍ତି, ତାଙ୍କର ସିଏ ତାଙ୍କର କୌଣସି କାରଣ ଗାଡି ଆକ୍ସିଡେଣ୍ଟ ହେଲା କି କୌଣସି ପ୍ରକାର ଯଦି ଦେହାନ୍ତ ହେଲେ, ତାଙ୍କର ପେନସନ ଯଦି ଆଙ୍କୁ ନ ମିଳିଲା, ତାହେଲେ ସେମାନେ ବଞ୍ଚିବେ କେମିତି? ତ ସବୁ ଆମେ ମ୍ୟାରେଜ ହଜବେଣ୍ଡ ୱାଇଫ କାହିଁ ମାନେ ମ୍ୟାରେଜ ସାର୍ଟିଫିକେଟ ଚାହୁଁଛନ୍ତି?
ଆଚ୍ଛା, ଗୋଟିଏ କଥା ଦୂତି, ଗୋଟିଏ କଥା କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଉଛି ଯେ ସମଲିଙ୍ଗୀ ସମ୍ପର୍କରେ ସନ୍ତାନଟିଏ କେମିତି ସୃଷ୍ଟି ହେବ, ଯାହା ଅସମ୍ଭବ ବର୍ତ୍ତମାନ ସମୟରେ। ତ କଥା ଆସୁଛି ଯେ ଦୁଇ ଜଣଙ୍କର ବିବାହ କେବଳ ଦୁଇଟି ମନର ବା ଦୁଇଟି ଆତ୍ମାର ମିଳନ ନୁହେଁ, ଦୁଇଟି ଶରୀରର ମିଳନ, ଦୁଇଟି ପରିବାରର ମିଳନ। ଆଉ ଏଠି ପରିବାରକୁ ଆଗକୁ ବଢ଼େଇବାର କଥା ଅଛି, ତ ଏଠି ସନ୍ତାନ ସୃଷ୍ଟିର କଥା ଅଛି। ତ ଏ ସମ୍ପର୍କରେ କ'ଣ କହିବେ? ଏଇ ପ୍ରକାର ବିବାହରେ ସନ୍ତାନ ସୃଷ୍ଟି ତ ଆଦୌ ସମ୍ଭବପର ନୁହେଁ।
ଦେଖ, ଆଜିକାଲି ସନ୍ତାନ ସୃଷ୍ଟି କରିବା ବହୁତ ଇଜି ହେଇଗଲାଣି। ଅନେକ ପୁରୁଷ ନାରୀ ମଧ୍ୟ ଅଛନ୍ତି, ବିବାହ ପରେ ସନ୍ତାନ ନ ହଉଥିବାରୁ ଆଇଭିଏଫ ର ସାହାରା ନେଇକି ସନ୍ତାନ ଜନ୍ମ କରୁଛନ୍ତି, ତ କିଏ ଅନାଥ ଆଶ୍ରମରୁ ମଧ୍ୟ ସନ୍ତାନ ଆଡପ୍ଟ କରୁଛନ୍ତି। ତ ସନ୍ତାନ ଜନ୍ମ କରିବାଟା କଷ୍ଟସାଧ୍ୟ ନୁହେଁ ଯେ ଖାଲି ଯେ ଶାରୀରିକ ସମ୍ବନ୍ଧ ରହିଲେ ଯେ ଗୋଟେ ସନ୍ତାନ ଜନ୍ମ ହବ ତାହା ନୁହେଁ। ଅନେକ ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ସନ୍ତାନ ସୃଷ୍ଟି ହଉଛି। ଯଦି ଆମେ ବେସିକାଲି ଯଦି ମୋ ବିଷୟରେ କହିବି, ତ ମୁଁ ଯଦି ଚାହିଁବି ମୋ ଲାଇଫରେ ଗୋଟେ ଜୀବନରେ ଗୋଟେ ଛୋଟ ସନ୍ତାନଟେ ଆଡପ୍ଟ କରିବା ପାଇଁ, ହୁଏତ କୌଣସି ଅନାଥ ଆଶ୍ରମରୁ ମୁଁ ଆଡପ୍ଟ କରିପାରେ, ନହେଲେ ଆମେ ଆଇଭିଏଫ ମାଧ୍ୟମରେ ସନ୍ତାନ ଜନ୍ମ କରିପାରୁ, ନଚେତ ମୋର ସମ୍ପର୍କୀୟରୁ କାହାର ବି ସନ୍ତାନ ଆମେ ଆଡପ୍ଟ କରିପାରିବୁ।
ସେ ସନ୍ତାନ ଆପଣ ଉଭୟଙ୍କୁ କ'ଣ ବୋଲି ସମ୍ବୋଧନ କରିବେ?
ଆଜ୍ଞା?
ସେଇ ସନ୍ତାନ ଆପଣ ଉଭୟଙ୍କୁ କ'ଣ ସମ୍ବୋଧନ କରିବେ, କ'ଣ ବୋଲି ଡାକିବେ?
ନିଶ୍ଚିତ ଆମେ ବାପା ମା ହିସାବରେ ରହିବୁ।
ତ ଆପଣ ବାପା ହେଇକି ରହିବେ।
ଯେତେବେଳେ ଗୋଟେ ସନ୍ତାନ ମା ମରିଯାଏ, ତା ବାପା ହିଁ ତା ମା ବନିଯାଏ, ତା ବାପା ହିଁ ତାର ବାପା ବନେ, ତ ବାପା ଭାଇ ବି ବନେ। ତ ସେମିତି ସମ୍ପର୍କ ସେମିତି କିଛି ନିର୍ଦ୍ଦିଷ୍ଟ ନେମ୍ ନାହିଁ କି ଯେ କଣ ନାଁ ଦେଲେ ସେ ସମ୍ପର୍କ ସୃଷ୍ଟି ହବ। ସମ୍ପର୍କ ସବୁ ଗୋଟେ ସ୍ୱତନ୍ତ୍ର ଭଲ ପାଇବା, ଆଉ ସେ ଭଲ ପାଇବା ଯିଏ ଚାହିଁଲା ଭଲ ପାଇବାରେ ରହିଲା, ସେଇ ସମ୍ପର୍କ ହିଁ ତାକୁ ଆଗକୁ ବଢେଇ।
ନାଇଁ, ସନ୍ତାନ ଟିକେ ଆପଣ ଯୋଉ ବି ଭବିଷ୍ୟତରେ ଯୋଉ ସନ୍ତାନଟିକୁ ଗ୍ରହଣ କରିବେ ବା ଯେମିତି ବି ଆଣିବେ ବୋଲି ଭାବୁଛନ୍ତି, ବିଚାର କରୁଛନ୍ତି, ଆପଣ ବାପା ହେଇକି ରହିବେ, ଆପଣଙ୍କ ସାଥୀ ସେଇ ସନ୍ତାନର ମା ହେଇକି ରହିବେ, ଏଥିପାଇଁ ଆପଣ ମାନସିକ ଭାବେ ପ୍ରସ୍ତୁତ ଉଭୟ?
ନିଶ୍ଚିତ, ନିଶ୍ଚିତ।
ଓକେ, ତ କଥା ଆସେ ଯେ ଗୋଟିଏ ଏକାଠି ରହିଲେ କିଛି ଦିନ ଭିତରେ ଟିକେ କଳି ଝଗଡ଼ା ହୁଏ, ଦାମ୍ପତ୍ୟ ପ୍ରେମରେ କଳହ ଥାଏ, ଆଉ କୁହାଯାଏ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ମତାନ୍ତର ମନାନ୍ତର ରହିଲେ ବି ତାଙ୍କ ସମ୍ପର୍କ ଆହୁରି ସୁଦୃଢ଼ ହୁଏ। ଏତେ ଦିନ ଧରି ଆପଣ ଏକାଠି ଅଛନ୍ତି, ସେମିତି କିଛି ଆସୁଛି କି ନାହିଁ ଜୀବନରେ?
ନା, ସେମିତି କିଛି ତ ବଡ ଧରଣର ସେମିତି କିଛି ଝଗଡ଼ା ଏମିତି ହେଇନି। କେବଳ ମଝିରେ ମଝିରେ ଟିକେ ଜଲସା ଝଗଡ଼ା ହୁଏ। ଯଦି ଯେହେତୁ ମୁଁ ଗୋଟେ ସେଲିବ୍ରିଟି, ଯଦି କୌଣସି ଫ୍ୟାନ ମାନେ ଝିଅ ଫ୍ୟାନ ମୋର ମତେ ମେସେଜ କରନ୍ତି ବା ଫୋନ କରନ୍ତି ବାରମ୍ବାର, ତ ତାକୁ ନେଇ ସେ ଟିକେ ଜଲସି ଫିଲ୍ କରେ। ସେଇ ସବୁ ତାକୁ ନେଇ ଟିକେ ବିତର୍କ ସୃଷ୍ଟି ହୁଏ ଆମ ଭିତରେ। କିନ୍ତୁ ସାମାଜିକ ଜୀବନରେ ଆମର କେବେ ବି ସେମିତି କିଛି ବଡ ଆକାର ଭେଦଭାବ, କିଛି ମନ୍ତବ୍ୟ ଝଗଡ଼ା ହେଇନି କି ସିଏ ବି କେବେ କାହାକୁ ଅନ୍ୟକୁ କେବେ ବାଛିନି କି ମୁଁ ବି ମୋ ଲାଇଫରେ କେବେ ଅନ୍ୟ କାହାକୁ ବାଛିନୁ। ଆମେ ଦି ଜଣ ସାଥୀ ହେଇକି ରହିଛୁ, ଦୀର୍ଘ 5 ବର୍ଷ ହେଲାଣି ରହିଛୁ। 2018ରେ ଆମ ସମ୍ପର୍କ ହେଇଥିଲା, ଆଉ 2018ରୁ 2000 ଆସିକି 23ରେ ପହଞ୍ଚିଲୁଣୁ। ଆଉ ବହୁତ ଭଲ ସମ୍ପର୍କ ଅଛି। ଆପଣ ପ୍ରତ୍ୟେକ ମୁମେଣ୍ଟରେ ଦେଖୁଥିବେ, ସୋସିଆଲ ମିଡିଆରେ ହଉ ବା ସାମାଜିକ ଗଣମାଧ୍ୟମରେ ମୋର ସବୁବେଳେ ଆମେ ଦି ଜଣଙ୍କର ଫଟୋ ଯୋଡ଼ି ଆମେ ପୋଷ୍ଟ କରୁ, ଆଉ ବହୁତ ଭଲ ମଧ୍ୟ ଅଛୁ। ଆଉ ପ୍ରଥମେ ପ୍ରଥମେ ତ ଅନେକ ଲୋକ ତାକୁ ବିରୋଧ କରୁଥିଲେ, ମୋ ପରିବାର ଲୋକ ମଧ୍ୟ ତାକୁ ବିରୋଧ କରୁଥିଲେ। କିନ୍ତୁ ଯେତେବେଳେ ମୋର ସତ୍ୟ ଘଟଣା ପରିପ୍ରକାଶ କଲି, ଘରେ ଯାଇକି ବାପା ମାଙ୍କୁ ବୁଝେଇଲି, ମୋ ରିଲେଟିଭ ମାନଙ୍କୁ ବୁଝେଇଲି, ତାପରେ ଧୀରେ ଧୀରେ ସମସ୍ତେ ବୁଝିଲେ। ବର୍ତ୍ତମାନ ଏବେ ତ ଆପଣ ଦେଖୁଥିବେ ମୋର ପରିବାର ସହିତ ବି ବହୁତ ଭଲ ସମ୍ପର୍କ, ସେ ଝିଅ ଘର ସମ୍ପର୍କ ବି ତା ପରିବାର ବି ବହୁତ ଭଲ। ଏବେ ଆଉ ସେମିତି କିଛି ଅସୁବିଧାର ସମ୍ମୁଖୀନ ଆମେ ହେଇନୁ।
ଓକେ, ଦୂତି, ଯେଉଁ କଥା କହିଲେ ତାକୁ ଆଉ ଟିକେ ବିଶେଷ ଆଲୋଚନା କରିବା ପାଇଁ ଚାହିଁବି ଯେ ପତି ପତ୍ନୀଙ୍କ ଭିତରେ ବା ପୁଅ ଝିଅଙ୍କ ଭିତରେ, ପ୍ରେମୀ ଯୁଗଳଙ୍କ ଭିତରେ ଯଦି ଝିଅଟି ଆଉ କୋଉ ପୁଅ ସହିତ କଥା ହେଉଛି, ତାହେଲେ ତା ପ୍ରେମିକ କେବେ ତାକୁ ବରଦାସ୍ତ କରିପାରେନି ବା ବୁଝିପାରେନି। ଈର୍ଷା ଆସେ ଅଟୋମେଟିକ୍। ଯାହାକୁ ଆପଣ ଭଲ ପାଉଛନ୍ତି ସେ ଆଉ କାହା ସହ କଥା ହେଲେ ଭଲରେ ଗ୍ରହଣ କରାଯାଏନି। ଯେଉଁ କଥା ଆପଣ କହିଲେ ଯେ ଆପଣ ଅନ୍ୟ କୌଣସି ଝିଅ ସହିତ କଥା ହେଲେ ଆପଣଙ୍କ ସାଥୀ ତାକୁ ଗ୍ରହଣ କରିପାରୁନାହାନ୍ତି, ସମାନ ଈର୍ଷା ଆପଣଙ୍କ କ୍ଷେତ୍ରରେ ବି ଆସୁଛି କି ନାହିଁ? ଆପଣଙ୍କ ସାଥୀ ଯଦି କୌଣସି ପୁଅ ସହିତ କଥା ହେଉଥିବେ, ଆପଣଙ୍କ ଭିତରେ ଜେଲସି ଆସିବ, ଏଇଟା ସ୍ୱାଭାବିକ କଥା, କାରଣ ଏଇଟା ପ୍ରେମର ପ୍ରତିଫଳନ। ଏକଥା ହୁଏ କି ନାହିଁ ଜୀବନରେ?
ହଁ, ନିଶ୍ଚିତ। ତାକୁ ନେଇ ଅନେକ ଥର ବିତର୍କ ମଧ୍ୟ ହେଇଛି ଆମ ଭିତରେ। ମୁଁ ଯଦି କୌଣସି ପୁଅ ପିଲାଙ୍କ ସହିତ ଗପେ, ସେ କିଛି ବି କମ୍ପ୍ଲେନ କରେନି, କାହିଁକି ଗପୁଛ, କଣ କରୁଛ। କିନ୍ତୁ ଯଦି କୌଣସି ଝିଅ ମତେ ଫୋନ କରୁଛି, କଥା ହଉଛି, ଧର କୌଣସି ଟିପ୍ସ ମାଗୁଛି ମତେ, ଯଦି ମାକ୍ସିମମ୍ 2ରୁ 5-6 ମିନିଟ କଥା ହୁଏ ତା ସହିତ, ସିଏ ମତେ ସନ୍ଦେହ ଘେରକୁ ନେଇ ଆସେ, ବିଭିନ୍ନ ପ୍ରକାର କୋଶ୍ଚିନ୍ କରେ। ଆଉ ତାକୁ ମଧ୍ୟ ମୁଁ ବୁଝାଏ, ଆଉ ସେ ବି ବୁଝିଲା ସୁଝିଲା ପିଲା, ଏତେ ବିତର୍କକୁ ଆସେନି।
ଆଚ୍ଛା, ମୁଁ କହୁଥିଲି ଯେ ପରିବାରର ସମ୍ମତିର କଥା। ଆପଣଙ୍କ ପରିବାର ଏପର୍ଯ୍ୟନ୍ତ ଆପଣଙ୍କ ସମ୍ପର୍କକୁ ଗ୍ରହଣ କରିପାରୁନାହାନ୍ତି, ଆପଣଙ୍କୁ ଗ୍ରହଣ କରିପାରୁନାହାନ୍ତି। ୟାକୁ ସମାଧାନ କରିବା ପାଇଁ କିଛି ଉଦ୍ୟମ ଜାରି ରହିଛି ଆପଣଙ୍କର?
ନାଇଁ, ଆକ୍ଚୁଆଲି ମୋ ଘର ଲୋକ ଅଲରେଡି ମତେ ଗ୍ରହଣ କରିଛନ୍ତି। କେବଳ ମୋ ବଡ ଦିଦି ସରସ୍ୱତୀ, ସେ ବଞ୍ଚିଥିଲା ଯାଏଁ ବି କେବେ ମତେ ସପୋର୍ଟ କରିବନି। ମୋ ବାପା ମା ମୋ ପାଖରେ ଅଛନ୍ତି। ଆପଣ ଏବେ ଦେଖୁଥିବେ, ରିସେଣ୍ଟ ମୁଁ ଗୋଲ୍ଡେନ ଟେମ୍ପଲ ବାପା ମାଙ୍କୁ, ଫ୍ୟାମିଲି, ଭଉଣୀ ମାନଙ୍କୁ ନେଇକି ଯାଇଥିଲି। ଆଉ ମୁଁ ଏବେ ପୁରୀ ମଧ୍ୟ ନେଇକି ଯାଇଥିଲି। ଫ୍ୟାମିଲି ସହିତ ମୋର ବହୁତ ଭଲ ସମ୍ପର୍କ। ମୋ ସାନ ଭଉଣୀ ମଧ୍ୟ ମୁଁ ମ୍ୟାରେଜ କରେଇଛି। ଆଉ ବହୁତ ଭଲ ସମ୍ପର୍କ। ପରିବାର ଭିତରେ ଯୋଉ ଆଗରୁ ବିତର୍କ ଥିଲା, କଳହ ଥିଲା, ଏବେ ଆଉ ସେମିତି କିଛି ନାହିଁ, ବହୁତ ଭଲ ହେଇଛି।
ଓକେ, ତ ବର୍ତ୍ତମାନ ସମୟରେ ଯେଉଁ ବିବାଦରେ ସୃଷ୍ଟି ହେଇଛି, ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ଚାଲିଛି ମାମଲା, କେନ୍ଦ୍ର ସରକାର ଏହାକୁ ଗ୍ରହଣ କରିପାରୁନାହାନ୍ତି, ସୁପ୍ରିମକୋର୍ଟ ଅନେକ ପ୍ରଶ୍ନ କରୁଛନ୍ତି, ଦିନ ପରେ ଦିନ ଯୁକ୍ତି ଚାଲିଛି ବାଦୀ ପ୍ରତିବାଦୀଙ୍କ ଭିତରେ। ଆପଣ ଏ ସମ୍ପର୍କରେ କ'ଣ କହିବେ ଯେ ଯଦି ସମ୍ପର୍କକୁ ଆପଣ ସହମତି ଦେଉଛନ୍ତି, ସମଲିଙ୍ଗୀ ସମ୍ପର୍କକୁ ଯଦି ବୈଧ ବୋଲି କହୁଛନ୍ତି, ତାହେଲେ ବିବାହ କରିବାର ଅସୁବିଧା କେଉଁଠି?
ପ୍ରଥମେ ତ କହିବି, ଏଇଟା ହଉଛି ଭାରତ ଗଣତନ୍ତ୍ର ରାଷ୍ଟ୍ର। ଏଠି ପ୍ରତ୍ୟେକ ଧର୍ମରେ ଲୋକ ରୁହନ୍ତି ଆଉ ସମସ୍ତଙ୍କର ପରମ୍ପରା ସଂସ୍କୃତି ସମାନ ନୁହେଁ। ଯେମିତି ଆମ ହିନ୍ଦୁ ଧର୍ମରେ ବିଭିନ୍ନ ପ୍ରକାର ସଂସ୍କୃତି ଅନୁସାରେ ବିବାହ କରନ୍ତି, ସେଠି ଆମେ ଖ୍ରୀଷ୍ଟିଆନକୁ ଯିବା, ଖ୍ରୀଷ୍ଟିଆନ ସଂସ୍କୃତି ପରମ୍ପରା ଅଲଗା, ଆଉ ମୁସଲମାନଙ୍କର ପରମ୍ପରା ଅଲଗା। ତ ବିବାହ ଏଇଥିପାଇଁ କରନ୍ତି, ଯୋଉଟା ଫାଷ୍ଟ କହିଲି, ଗୋଟେ ହଉଛି ଅଫିସିଆଲ ଡକୁମେଣ୍ଟ। କାରଣ କଣ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଦି ଜଣଙ୍କ ଯଦି ଆମେ ସାଥୀ ହେଇକି ରହୁଛନ୍ତି, ସେ ଜୀବନ କିଛି ବି କରିବା ପାଇଁ ତାକୁ ଅଫିସିଆଲ ଡକୁମେଣ୍ଟ ଦରକାର, ଜବ୍ କ୍ଷେତ୍ରରେ ହଉ ବା ବିଜନେସ ସେକ୍ଟରରେ ହଉ ବା ପ୍ରତ୍ୟେକ କ୍ଷେତ୍ରରେ। ତ ଏବେ ଯୋଉ ଆର୍ଗୁମେଣ୍ଟ ଚାଲିଛି ବିବାହ ପାଇଁ, ଆମର ଏଟା ସାର୍ଟିଫିକେଟ ପାଇଁ। ଆମେ କୌଣସି ପରମ୍ପରା ବିରୋଧୀ ପାଇଁ କହୁନୁ କି ଆମକୁ ଏମିତି କରନ୍ତୁ, ସେମିତି କରନ୍ତୁ, ସମାଜରେ ସାମିଲ କରନ୍ତୁ, ସେମିତି କିଛି ନାହିଁ। ସାର୍ଟିଫିକେଟ ଏଇଥିପାଇଁ ମଗା ହଉଛି, କୋର୍ଟରେ ଯୋଉମାନେ ମ୍ୟାରେଜ କଲେ ପରେ ଯୋଉ ଯେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହେଲେ ଡିଭୋର୍ସ ହଉଛି, ତାର ଯୋଉ କ୍ଷତିପୂରଣ ଜଣେ ନା ଜଣେ ସ୍ତ୍ରୀ ଯଦି ଡିଭୋର୍ସ କରୁଛି ସ୍ୱାମୀ ଭରୁଛି, ସ୍ୱାମୀ ଡିଭୋର୍ସ କଲେ ସ୍ତ୍ରୀ ଭରୁଛି, ତ ସେଇ ହିସାବ ପାଇଁ ଏ ସାର୍ଟିଫିକେଟ ନିହାତି ଦରକାର। ଯଦି ମେଡିକାଲ କ୍ଷେତ୍ରରେ ଦେଖ, ଆଜି ମନେକର ଆମେ ଦି ଜଣ ସାଥୀ ହେଇକି ରହିଛୁ, ଆଗାମୀ ଦିନ ବି ଆମେ ସାଥୀ ହେଇକି ରହିବୁ, ତ କାଲି ଯଦି ତାର କିଛି ଅସୁବିଧା ହେଇଯାଏ, ତାର ଜିମିଦାରୀ କିଏ? ମୁଁ ହିଁ ହେବି। ଯଦି ଆମର ଆମ ଭିତରେ
ଆଗାମୀ ଦିନରେ ସାରା ଜୀବନ ପାଇଁ ଯେଉଁ ସାଥୀ ହେଇ ରହିବାର ଆପଣ ଉଭୟ ପଣ କରିଛନ୍ତି, ଆପଣ ଦେଖିବେ ଯେ ଅତି ସୁନ୍ଦର ସମ୍ପର୍କରେ ଥିବା ସ୍ୱାମୀ ସ୍ତ୍ରୀଙ୍କର ବିଭିନ୍ନ କାରଣକୁ ନେଇ ଡିଭୋର୍ସ ହେଇଯାଏ, ମତଭେଦ ହେଇଯାଏ, ଛାଡ଼ପତ୍ର ହେଇଯାଏ। ସନ୍ତାନ ଥିଲେ ମଧ୍ୟ ତାକୁ ନେଇକି ଛାଡ଼ପତ୍ର ହୁଏ, ପିଲା କାହା ପାଖରେ ରହିବ ତାକୁ ନେଇ ଚର୍ଚ୍ଚା ହୁଏ। ତ ସେମିତି ଭବିଷ୍ୟତରେ କିଛି ଆସିଯାଇପାରେ, ଏ ଆଶଙ୍କା ଆପଣ କରୁନାହାନ୍ତି ନା ଉଭୟ ଉଭୟଙ୍କ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ଅଛନ୍ତି, ଏନେଇ ଆଶଙ୍କା ନାହିଁ? ହୁଏତ ଆପଣଙ୍କର ଆପଣଙ୍କ ପ୍ରେମ ଉପରେ ଭରସା ଥାଇପାରେ, ସାଥୀଙ୍କ ପ୍ରେମ ଉପରେ ବି ସମାନ ଭରସା ଅଛି?
ଦେଖନ୍ତୁ, ପ୍ରେମରେ ଯଦି ଭରସା ନଥାନ୍ତା ତାହେଲେ କେବେ ବି ଆଗେଇବେନି ମ୍ୟାରେଜ ପାଇଁ। ଆଉ ଯୋଉମାନେ ମ୍ୟାରେଜ କରନ୍ତି, ସେମାନେ ଯଦି ସାରା ଜୀବନ ଭଲ ପାଇବାର ମ୍ୟାରେଜ ଥିବ, ତାହେଲେ ସେ କେବେ ବିଛିଡ଼ିବେ ନାହିଁ। ଆପଣଙ୍କ ଟିଭି ପରଦା ମାଧ୍ୟମରେ ଅନେକ ବଡ ବଡ କପଲ ମାନଙ୍କୁ ଦେଖେଇଛନ୍ତି, ଯୋଉମାନେ କି ବିବାହ ପରେ ଦି ଜଣଙ୍କ ଭିତରେ ମନାନ୍ତର ହେଇକି ଡିଭୋର୍ସ ହେଇଯାଉଛି। ତ ସେଟା ତ ପ୍ରେମ କୁହାଯାଏନି। ଆଉ ପ୍ରେମ ତ ଆମର ନିବିଡ଼ ସମ୍ପର୍କ, ଆଜି ବି ଅଛି, କାଲିକି ମଧ୍ୟ ରହିବ। ଆଉ ମୋର ବିଶ୍ୱାସ, ସିଏ ଯଦି ସେତିକି ଭଲ ପାଇବା ନଥାନ୍ତା ମୋ ପ୍ରତି, ତାହେଲେ ସିଏ ତ ସେ ମୋ ସହିତ କେବେ ରହିନଥାନ୍ତା କି ମତେ କେବେ ବାଛି ନଥାନ୍ତା। ଆଉ ମୋର ସେତିକି ଭଲ ପାଇବା ତା ପ୍ରତି ଅଛି, ଆଉ ନିଶ୍ଚିତ ମୋର ପୁରା ବିଶ୍ୱାସ ଆମ ସମ୍ପର୍କ ନିବିଡ଼ ରହିବ।
ଓକେ ଦୁତି, ପୁଅଟିଏ ଝିଅଟିଏ ଯେତେବେଳେ ଭଲ ପାଆନ୍ତି, ସେମାନେ ସମାଜ ଆଗରେ, ଘର ଆଗରେ ଲୁଚାନ୍ତି, କେହି କାହାକୁ କୁହନ୍ତି ନାହିଁ। ଆପଣ ଏକଥା 4 ବର୍ଷ ତଳୁ ରିଭିଲ୍ କରିଛନ୍ତି, କହିଛନ୍ତି, ଗୋଟେ ବଡ଼ ସାହସର ପରିଚୟ ଦେଇଛନ୍ତି। କିନ୍ତୁ ସମସ୍ତେ ଅପେକ୍ଷା କରୁଛନ୍ତି ଦୁତି ବାହା ହେବେ କେବେ, ଆଉ ଯେଉଁ କଥା ଆମେ ଏବେ ଆଲୋଚନା କରୁଥିଲେ, ସନ୍ତାନ ଗ୍ରହଣ କରିବା ବା ଆପଣ ବାପା ବନିବା, ଆପଣଙ୍କ ସାଥୀ ମା ବନିବା, ସେ ସମୟ କେବେ ଆସିବ?
ମୁଁ ତ ଫାଷ୍ଟ କହିଛି, ଯେହେତୁ ମୁଁ ଖେଳ କ୍ୟାରିୟରରେ ଅଛି, ଟ୍ରେନିଂ ପାଇଁ ଦେଶ ବିଦେଶକୁ ଯାଉଛି, ଆଉ ଖେଳ କ୍ୟାରିୟର ବି ବେଶୀ ଦିନ ନୁହେଁ, 30ରୁ 35 ବର୍ଷ ହୁଏ। ଆଉ ଯେହେତୁ ଏବେ 27 ବର୍ଷ ମତେ, ମୁଁ ଆଉ 5 ବର୍ଷ ଖେଳିବା ପାଇଁ ଟାର୍ଗେଟ କରିଛି। ଆଉ ଖେଳ ସରିଲା ପରେ, ଯେହେତୁ ତ ଆମେ ଦି ଜଣ ଅଲରେଡି ମନ୍ଦିରରେ ଆମେ ଦି ଜଣ ମ୍ୟାରେଜ କରିସାରିଛୁ, କେବଳ ପବ୍ଲିକ ମ୍ୟାରେଜ ଦରକାର, ଯୋଉଟା କି ଅଥରାଇଜ ପାଇଁ, ଯୋଉଟା ସମ୍ପର୍କ ବନ୍ଧୁବାନ୍ଧବ ରିଲେଟିଭ ଡକେଇକି ଯୋଉ ମ୍ୟାରେଜଟା ହୁଏ, ତ ସେଥିପାଇଁ ସମୟ ଅଛି। ଆମେ ଦି ଜଣ ବି ନିଷ୍ପତ୍ତି ନେଇଛୁ, ଯେବେ ମୋ ଖେଳ କ୍ୟାରିୟର ସରିବ, ମୋର
ଦୁତି, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଯେ ପ୍ରତି ବାପା ମା ସେମାନେ ଚାହିଁଥାନ୍ତି ତାଙ୍କ ଜୀବନରେ ଯାହା ଅଧୁରା ରହିଯାଇଛି, ଯାହା କରିପାରି ନାହାନ୍ତି, ତାଙ୍କ ସନ୍ତାନଙ୍କ ମାଧ୍ୟମରେ ତାହା ପୂରଣ ହଉ। ଆପଣ ବି ସେଇ ସ୍ୱପ୍ନ ଦେଖିବେ, ଯେତିକି ଜାଗା ଯାଇଛନ୍ତି ଆହୁରି ଉପରକୁ ଯିବାର ଥିଲା, ଅଲିମ୍ପିକ୍ସର ମେଡାଲ ପାଇବାର ଥିଲା, ଆହୁରି ଉପରକୁ ଯିବାର ଥିଲା, ଯେଉଁ ସ୍ୱପ୍ନ ଆପଣଙ୍କର ଅଧୁରା ରହିଯାଇଛି, ଆପଣଙ୍କ ସନ୍ତାନ ତାକୁ ପୁରା କରିବ, ଏ ସ୍ୱପ୍ନ ଆପଣ ଦେଖନ୍ତି?
ଦେଖନ୍ତୁ, ମୋ ଯଦି ମୋ କଥା କହିବି, ପ୍ରାୟତଃ ମୋର ଯୋଉ ଯୋଉ ସ୍ୱପ୍ନ ଥିଲା ଛୁଆ ବେଳରୁ, ମୁଁ ସେ ସ୍ୱପ୍ନ ଅଲରେଡି ପୁରା କରିସାରିଛି। ବାକି ଯୋଉ ଜିନିଷ ସେଟା ମତେ ସବୁ ବେନିଫିଟ, ମାନେ ଯୋଉଟା କହନ୍ତି ଗୋଟେ ଗିଫ୍ଟ ହିସାବରେ କହିଲେ ଚଳିବ। କାରଣ ମୁଁ ଛୁଆ ବେଳେ ଗୋଟେ ସ୍ୱପ୍ନ ଦେଖିଥିଲି କି ମତେ ଭଲ ଦୌଡ଼ିବାର ଅଛି, ଦେଶ ପାଇଁ ନାଁ କରିବାର ଅଛି, ଗୋଟେ ସରକାରୀ ଚାକିରି କରିବାର ଅଛି। ମୁଁ ଏତିକି ଆଶା ନେଇକି ମୁଁ ଖେଳ କ୍ୟାରିୟର ଆରମ୍ଭ କରିଥିଲି। କିନ୍ତୁ ସେଇ ଖେଳ କ୍ୟାରିୟର ଧୀରେ ଧୀରେ ଏତେ ଇମ୍ପ୍ରୁଭମେଣ୍ଟ ହେଲା ଯେ ଦେଶ ବିଦେଶରେ ମୋ ନାଁ ବି କମେଇଲି, ମୋର ମେଡାଲ ବି ଆସିଲା, ଅଲମ୍ପିକ ଭଳି ବଡ ବଡ ମେଗା ଟୁର୍ଣ୍ଣାମେଣ୍ଟ ମତେ ଖେଳିବାର ସୁଯୋଗ ମଧ୍ୟ ମିଳିଲା, ଅର୍ଜୁନ ଆୱାର୍ଡ ବି ମିଳିଲା। ତ ଖେଳ କ୍ଷେତ୍ରରେ ମୁଁ ଅନେକ ଗ୍ରୋଥ କଲି। ତ ସ୍ୱପ୍ନ ତ ଅନେକ ଅଛି, ଏବେ ବି ସମୟ ଅଛି ମୋ ହାତରେ। ଅଲମ୍ପିକ ବି ସରିଯାଇନି, ଅଲମ୍ପିକ ଦିଟା ସରିଛି, ଆଉ ଗୋଟେ ଅଲମ୍ପିକ ଆସୁଛି, 2024 ଅଲମ୍ପିକ ଆସୁଛି। ତା ପାଇଁ ମଧ୍ୟ ମୁଁ ନିଜକୁ ବହୁତ ମାନେ ପ୍ରସ୍ତୁତି କରୁଛି ସକାଳ।
ଓକେ ଦୁତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଦୁତି ଚାନ୍ଦ ଅନେକ କଥା ଆମ ଆଗରେ ରଖୁଥିଲେ ଆଉ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ର କଭର ଷ୍ଟୋରିରେ ଦୁତି ତାଙ୍କ ପ୍ରେମିକାଙ୍କୁ ସିନ୍ଦୁର ଲଗାଉଥିବାର ଯେଉଁ ଫଟୋ ଆସିଛି, ତାହା ଏବେ ଚର୍ଚ୍ଚା ସାଉଁଟିଛି। ସେ ସମ୍ପର୍କରେ ଆମେ ବିଶେଷ ଭାବରେ ଆଲୋଚନା କରୁଥିଲେ।